ଲଇକେରା ତାଲମୁଣ୍ଡା ଡକାୟତି ମାମଲାର ପର୍ଦ୍ଦାଫାଶ ହୋଇଛି। ତେବେ ଘଟଣାରେ 9 ଜଣ ଗିରଫ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଧୀନ ତାଲମୁଣ୍ଡା ଗାଁରେ ଗତ 2 ତାରିଖ ବିଳମ୍ବିତ ରାତିରେ ଘଟଣା ଘଟିଥିଲା। ଗିରଫ ଅଭିଯୁକ୍ତଙ୍କ ନିକଟରୁ ବହୁ ପରିମାଣର ସୁନା, ରୂପା ଅଳଙ୍କାର ସମେତ ନଗଦ ଟଙ୍କା, ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ ହୋଇଛି। ଘଟଣାକୁ ଗୁରୁତର ସହ ନେଇ ଝାରସୁଗୁଡ଼ା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଓ ସାଇବର ସେଲ୍ର ସହାୟତାରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଥିଲା। ପୋଲିସ ମାତ୍ର 72 ଘଣ୍ଟା ମଧ୍ୟରେ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଆଉ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହି ମାମଲାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଅଧିକ ତଦନ୍ତ ଚାଲିଛି।
So we have arrested total 9 accused today, including the driver, Bolero driver को भी ଆମେ arrest କଲୁ। ବେସିକାଲି ଏ ଲୋକାଲ ରେସିଡେଣ୍ଟ ଅଛନ୍ତି, ତାଙ୍କର ନାମ ବିଶ୍ୱଜିତ ପଶାୟତ। ସେ ମାଷ୍ଟର ମାଇଣ୍ଡ ଅଛି। ସେ ଭିକ୍ଟିମ୍, ସେ ଜାଣୁଛନ୍ତି ଭିକ୍ଟିମ୍ ସେ ପେଷ୍ଟିସାଇଡ୍ ଦୋକାନ ଚଲାଉଛନ୍ତି और he is a peon in a college, ଗୋଟେ କଲେଜରେ ପ୍ୟୁନ୍ ବି ଅଛନ୍ତି।
ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଏ ଯେଉଁଭଳି ଭାବରେ ଗାଁରୁ ଡକାୟତି ହୋଇଥିଲା ଏବଂ ତା ସହିତ ସୁନା ଗହଣା ସହିତ ଏବଂ ତା ସହିତ ପଇସା ପତ୍ର ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତମାନେ, ଆଉ ଆଜି 9 ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା? ପୁରା ଅପଡେଟ୍ କ'ଣ ରହିଛି ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ପୋଲିସ ଚ୍ୟାଲେଞ୍ଜ ସଦୃଶ୍ୟ ଏଇ ଘଟଣାଟିକୁ ନେଇଥିଲା ଏବଂ ଘଟଣାଟିକୁ ଚ୍ୟାଲେଞ୍ଜ ସଦୃଶ୍ୟ ନେବା ପରେ ତାପରେ 72 ଘଣ୍ଟା ମଧ୍ୟରେ 9 ଜଣଙ୍କୁ ଏଥିରେ ଯୋଉ ଡକାୟତି ହେଇଥିଲା ଏଥିରେ ଗିରଫ କରିଛି ଏବଂ ତାଙ୍କ ସହିତ ଗିରଫ କରିବା ସହିତ ତାଙ୍କଠାରୁ ବହୁ ସୁନା, ବହୁତ ଗୁଡ଼ିଏ ସୁନା ଚେନ୍ ଏବଂ ମଙ୍ଗଳସୂତ୍ର, ଚୁଡ଼ି, ରୂପା ଅଳଙ୍କାର ଏବଂ 1,43,800 ଟଙ୍କା ନଗଦ, 8ଟି ମୋବାଇଲ ଫୋନ ଏବଂ 1916 ମସିହାର ଏକ ପୁରାତନ ରୂପା ମୁଦ୍ରା ମଧ୍ୟ କରିଛି। ତାପରେ ତାଙ୍କର ଯୋଉ ବେସ୍ ବଲର ଯୋଉ ବ୍ୟାଟ୍ ରହିଥାଏ, ସେ ବେସ୍ ବଲ୍ ବ୍ୟାଟ୍ ମଧ୍ୟ କରିଛି ଏବଂ ଲୁଟ୍ରେ ବ୍ୟବହୃତ ହୋଇଥିବା ଯୋଉ ବୋଲେରୋକୁ ମଧ୍ୟ ଜବତ କରିଛି ଏବଂ ବୋଲେରୋ ଯିଏ ଡ୍ରାଇଭର ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରିଛି। ଡ୍ରାଇଭର ସମେତ 9 ଜଣଙ୍କୁ ପୁଲିସ ଗିରଫ କରିଛି। ତେବେ ନିହାତି ଭାବେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ସଦୃଶ।
ଓକେ, ଡ୍ରାଇଭର ସମେତ 9 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ସନ୍ତୋଷ, ଇଏ ଯଦି ଆମେ କହିବା ତାଙ୍କ ଭିତରେ ଲିଡର କିଏ ଥିଲା ଏବଂ ପୁରା ପ୍ଲାନ୍ କିଭଳି ରହିଥିଲା, ଗାଁରେ କୋଭଳି ଭାବରେ ଚୋରି କରିବା, କେଉଁଠି ଚୋରି କରିବା, ତାକୁ ନେଇକି ପୋଲିସ କିଛି ଖୁଲାସା କରିଛି?
ଦେଖନ୍ତୁ, ଏଥିରେ ଯିଏ ରହିଛନ୍ତି ଧନଞ୍ଜୟ ଖଡିଆ, ଇଏ ମାଷ୍ଟର ମାଇଣ୍ଡ ରହିଥିଲେ ଏବଂ ତାଙ୍କ ସହିତ ଦୀପକ ଖଡିଆ ମଧ୍ୟ, ଏଇ ଦୁଇ ଜଣ ହିଁ ମାଷ୍ଟର ମାଇଣ୍ଡ ରହିଥିଲେ ଏବଂ ତାଙ୍କ ସମ୍ବଲପୁର ଅଞ୍ଚଳର ଯିଏ ରହୁଛନ୍ତି ଦୀପକ ଖଡିଆ, ସିଏ ମଧ୍ୟ ସେହି ପ୍ଲାନ୍ କରିଥିଲେ କିଭଳି ଭାବରେ ଲୁଟ୍ କରାଯିବ। ଆଉ ଖାଲି ଏଠି ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଲୁଟ୍ କରୁଥିବା ଯାହା ପୁଲିସ ସୂଚନା ରହୁଛି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ତାପରେ ପୁଣି ଆଉ ତଦନ୍ତକୁ ଆଗେଇ ନେବ ପୁଲିସ। କାରଣ କିଭଳି ଭାବରେ ଆଉ କୋଉଠି ହେଇଥିବ, କେତେ କଣ ଆଉ ଲୁଟ୍ କରିଥିବେ କି କୋଉଠି ଆଉ କଣ ଯୋଜନା ରହିଥିଲା, ଏ ସବୁ ବିଷୟରେ ତଦନ୍ତ ମଧ୍ୟ।
ଓକେ, ମୋଟାମୋଟି 9 ଜଣ ଯେହେତୁ ଗିରଫ ହୋଇଛନ୍ତି, ଆଙ୍କର ସଂଖ୍ୟା ଆଗକୁ ବଢିବାର ଆଶଙ୍କା କରାଯାଉଛି କି ଏମାନଙ୍କ ସହିତ ଅନ୍ୟ କୌଣସି ଲୋକ କିମ୍ବା ଅନ୍ୟ କୌଣସି ଚୋର ଏମାନଙ୍କ ସହିତ ସମ୍ପୃକ୍ତ?
ଦେଖନ୍ତୁ, ଏବେ ତ ସମସ୍ତଙ୍କୁ ଚାଲାଣ କରିଛି ଏବଂ ଯାହା ତାଙ୍କଠୁ ତଥ୍ୟ ପ୍ରାପ୍ତ ହେଇଥିବ, ହେଇଥାଇପାରେ କି ଆଉ କିଛି ଜଣ ଥାଇପାରନ୍ତି, ତାକୁ ମଧ୍ୟ ତଦନ୍ତ କରିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଇ ଗ୍ୟାଙ୍ଗର ପର୍ଦ୍ଦା ଆଉ ଫାଶ ହେଇପାରିବ ତାକୁ ନେଇ ପୋଲିସ ମଧ୍ୟ ଜାରି ରଖିବ ବୋଲି ଏସପି ସୂଚନା ଦେଇଥିଲେ ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସମ୍ପର୍କରେ।